ଆଜି ଦେଖନ୍ତୁ, ସକାଳର ମୋର ବର୍ତ୍ତମାନ ମୁଁ ରୋଷେଇଟା ଦେଖେଇଦିଏ। ବର୍ତ୍ତମାନ ମୋର ରୋଷେଇ ଏଇଠି ଫୁଲକୋବି ତରକାରୀ ବସିଛି। ଏଇଠି ଛତୁ ପୋଡ଼ି ବୋଲି ଛତୁ, ଆଳୁ, ରସୁଣ, କଞ୍ଚା ଲଙ୍କା, ଟମାଟୋ, ଖାଲି ସୋରିଷ ଗୋଳେଇ ତାକୁ ବସେଇବି, ମାନେ ପୋଡ଼ା କରିବି। ଏଇଠି ସିଝା ଆଳୁ ରଖିଛି, ଯେ ଚକଟା ଚକଟି କରିବ। ତାପରେ ଚିଙ୍ଗୁଡ଼ି ଶୁଖୁଆ, ଲୁଣି ଶୁଖୁଆ ତାକୁ ରଖିଛି, ତାକୁ ଭାଜିବି। ବଡ଼ ବଡ଼ ଯେଉଁ ମୋଟା ମୋଟା ଲୁଣି ଶୁଖୁଆ କାଟିକି ତାକୁ ଭାଜିବି, ଖାଇବି। ନା ନା, ତୁ ଲୁଣି ଶୁଖୁଆ ଖାଇବୁ ନା ଚିଙ୍ଗୁଡ଼ି ଶୁଖୁଆ ଖାଇବୁ ନା ମାଛ ଖାଇବୁ?
ଟେଙ୍ଗେ ଟେଙ୍ଗେ ଖାଇବି।
ତେଙ୍ଗେ ତେଙ୍ଗେ ସେ ଖାଇବ। ବର୍ତ୍ତମାନ ଦେଖ, ଏଠି ଆମର କେତେ ବର୍ଷା ଆଜି ହେଉଛି, ଏତେ ବର୍ଷା ହେଉଛି। ବର୍ତ୍ତମାନ ଟିକେ ନାକୁ ଫର୍ଚା ହେଇଛି। ଆମ ଦୁଆର ଘର ପୁରା ଶିଉଳି ହେଇଗଲାଣି। ମୋ ଟୁଙ୍କୁ ଚାରିଥର ପଡ଼ିଲାଣି ଏଥିରେ। ମୁଁ ଏଠି ଲୁଗା ଧୋଇକି ଥୋଇଛି, ବର୍ତ୍ତମାନ ସୁଦ୍ଧା ଶୁଖେଇନି, କାହିଁକିନା ଏତେ ବର୍ଷା ହେଉଛି। ବର୍ତ୍ତମାନ ବାଲ୍ଟିରେ ମୋର ଲୁଗା ଏମିତି ଥୁଆ ହେଇଛି, ତାକୁ ୱାସିଂ ମେସିନ୍ ଡ୍ରାଏରେ ପକେଇ ତାପରେ ଘରେ। ଏଇ ଦେଖ, ଆମର ରସି ବାନ୍ଧିଛୁ ଘରେ। ଏଇ ରସିରେ ଆମର ସବୁ ଲୁଗା ଆମର ଶୁଖେଇବୁ। ଏଇ ରସିରେ ଆମର ଲୁଗା ଶୁଖେଇବୁ। ଆଉ କ'ଣ କରିବୁ? ତୁ ଜାଗା ନାହିଁ ବାହାରେ ମଶାରୀ ବାଡ଼ରେ ମଶାରୀ ବାନ୍ଧି ଦେଇଛୁ, ତେଣୁକରି ଏଠି ଶୁଖେଇ ହେବନି। ତାପରେ ଆଜି ମୋ ଝିଅର ସ୍କୁଲରେ ଫଙ୍କସନ୍ ଅଛି, ତେଣୁକରି ଶୀଘ୍ର ରୋଷେଇବାସ ସାରି ଖାଇଲେ ଆମେ ଯିବୁ ସ୍କୁଲକୁ, ଫଙ୍କସନ୍ ଦେଖିବୁ। ରାତିରେ ତା ଫଙ୍କସନ୍ ଦେଖିବା କେମିତି କ'ଣ ହେଉଛି। ସ୍କୁଲରେ ଯେହେତୁ ଆଜି ଫଙ୍କସନ୍ ଅଛି, ସେମାନେ ସବୁ ନାଚିବେ। ତେଣୁକରି ଆମେମାନେ କ'ଣ କରିବୁ? ଆମେ ରହ ଟିକେ ନା, ରହ ରହ। ଆମେମାନେ କ'ଣ କରିବୁ? ମୋ ଝିଅ ଡ୍ୟାନ୍ସ କରିବ। ମୋ ଝିଅ ଡ୍ୟାନ୍ସ କଲା ପରେ ଆମେ ସବୁ ଯାଇକି ଦେଖିବୁ ଷ୍ଟେଜ୍ ଉପରେ ବସିକି। ମୋ ଟୁଙ୍ଗୁ, ମୁଁ, ତା ଦିଦି, ସମସ୍ତେ ଆମେ ବସିକି ଦେଖିବୁ।
ଦେଖାଯାଉନି।
ଏଇଟା ମୋ ଟୁଙ୍ଗୁ। ମୋତେ କହୁଛୁ, ତତେ ନୁହଁ ବେ।
କଣ କହିଲୁ?
କିଛି କହିନି।
ଖୋଲିଲୁ, ଖୋଲିଲୁ।
ଏଟା ବ୍ରତଟା ଫିଟିଗଲାଣି ବୋଲି ଖୋଲିଲେ।
ବୋତଲଟା। ହ୍ୟାଲୋ ଆମା।
ଭଲ।
ଯାଉଛି।
ଏଟା କ'ଣ ଝାପ୍ସା ହେଲା କିରେ ପୁଅ? ଏଟା କ'ଣ ଝାପ୍ସା ଦେଖାଯାଉଛି? ଝିଅର ଯେହେତୁ ସ୍କୁଲରେ ଫଙ୍କସନ୍ ଅଛି, ତେଣୁକରି ମୁଁ ତା ନାଚ ଦେଖିଛି, ସେ ବାରମ୍ବାର କହିଛି। ତେଣୁକରି ମୁଁ ରାତି ପାଇଁ ରୋଷେଇ ଏଠି, ଯେହେତୁ ବୋଉଙ୍କର ମଙ୍ଗଳବାର, ବୋଉଙ୍କ ଲାଗି ସାଧାରେ ସନ୍ତୁଳା କରି ଥୋଇଦେଲି। ଏଠି ଆମମାନଙ୍କ ଲାଗି ଛତୁ ଆଣିଥିଲେ, ସେ ମୁଁ ଚିଲି ଛତୁ କରିଦେଲି। ଚିଲି ଛତୁ ବନେଇ ଦେଇ ଥୋଇ ଦେଇକି ମୁଁ ବାହାରିକି ଯିବି। ରୁଟି କରିଦେଇକି ବାପା ବୋଉଙ୍କୁ ଖାଇବାକୁ ଦେଇଦେଇକି ମୁଁ ଯିବି ଭାରି, କାହିଁକିନା ଝିଅର ନାଚ ହଉ ହଉ ଡେରି ହେବ। ତେଣୁକରି ଠିକ୍ ତା ନାଚ ବେଳକୁ ଯିବି, କାହିଁକିନା ଘରେ ଯେହେତୁ ବାପା ବୋଉ ଅଛନ୍ତି, ତାଙ୍କ କାମ ଛିଡ଼େଇକି ମୋତେ ଯିବାର। ଆସୁ ଆସୁ ଯେହେତୁ ଫଙ୍କସନ୍କୁ ଯିବା ମାନେ ସ୍କୁଲ ନିହାତି ନାଚ ନସରିଲେ ଆସିହେବନି। ତେଣୁକରି ତା ନାଚ ସରିଲା ପରେ ହିଁ ଯାଇ ଆସିବାକୁ ପଡ଼ିବ। ତେଣୁକରି ଏଠି ମୁଁ ବୋଉଙ୍କ ଲାଗି ସାଧାରେ କରି, ବାପାଙ୍କ ଲାଗି ଆମର ଏଠି ଆମ ଲାଗି କରିଦେଇକି, ରୁଟି କରିଦେଇକି ମୁଁ ବର୍ତ୍ତମାନ ବାହାରିକି ଯିବି ଭାରି। ତାପରେ ନାଚରୁ ଆସିଲା ପରେ ତାପରେ ଘରେ ଆମ ଲାଗି ରୁଟି ଫୁଟି ବନେଇବି, କାହିଁକିନା ଏମାନେ ଯେହେତୁ ଶୀଘ୍ର ଖାଇବେ ନା, ଆମେ ତ ଖାଉ ଖାଉ ଲେଟ୍ ହେଉଛି। ତେଣୁକରି ଫଙ୍କସନ୍ ଆଇଲେ ମୁଁ ଆମ ଲାଗି ବନେଇବି। ଏଇଠି ଖାଲି ବାପା ବୋଉଙ୍କ ଲାଗି ବନେଇ ଦେଇକି, ତାଙ୍କୁ ଖାଇବାକୁ ଦେଇ ଦେଇକି ମୁଁ ଯିବି ଭାରି ସ୍କୁଲ। ଝିଅ ନାଚ କାଇଁ, ଝିଅ ଦୁଇଥର ତିନିଥର ଫୋନ୍ କଲାଣି। ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା, ମୋ ଝିଅର ଡ୍ୟାନ୍ସ ଆରମ୍ଭ ହେଲା। ଏଇଠି ଆମ ଝିଅ ଆଉ ତା ସାଙ୍ଗମାନେ ସବୁ ଗ୍ରୁପ୍ ଡ୍ୟାନ୍ସ ସେଇ ଜଗନ୍ନାଥ ଗୀତରେ ଡ୍ୟାନ୍ସ କରୁଛନ୍ତି। ସବୁ ସାଙ୍ଗମାନେ କିଏ ଜଗନ୍ନାଥ ହେଇଛନ୍ତି, କିଏ ଇଏ ହେଇଛନ୍ତି। ଆମ ଝିଅମାନେ ଚାରିକଡ଼ ସବୁ ତା ସାଙ୍ଗମାନେ ସବୁ ଏପଟେ କିଏ ଯେଉଁ ଘଣ୍ଟ ଧରି ବଜାଉଛନ୍ତି, ଏପଟେ ମୋ ଝିଅ କେମିତି ଲାଗୁଛି, ସେ ଡ୍ୟାନ୍ସ କେମିତି ଲାଗୁଛି, ମୋତେ ନିହାତି କମେଣ୍ଟରେ କହିବେ। ଆଉ ମୋ ଝିଅ ନାଚକୁ ଏନ୍ଜୟ କରନ୍ତୁ, ଲାଇକ୍ କରନ୍ତୁ, ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଝିଅ ନାଚ ଦେଖି ଏନ୍ଜୟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ଗୁଡ଼୍ ନାଇଟ୍।
ଜିନିଷଟା ନଥିଲା। ବର୍ତ୍ତମାନ ଏଇ ଜିନିଷଟା ଦେଖିଲେ ମୋତେ ସତରେ, ମୁଁ ଜାଣିନି କାହିଁକି, ମୋତେ ବହୁତ ଖୁସି ଲାଗେ। ମୋ ଝିଅ ହଉ, ମୋ ପୁଅ ହଉ ବା ମୋ ଭଣଜା ହୁଅନ୍ତୁ କି ମୋ ଭାଣିଜୀ ଯିଏ ବି ନାଚେ ଷ୍ଟେଜ୍ରେ, ମୋତେ କାହିଁ ବହୁତ ଖୁସି ଲାଗେ ଦେଖିଲେ। କାହିଁକିନା ଯେଉଁ ଜିନିଷଟା ଆମ ବେଳେ, ଆମେ ଏ ଜିନିଷଟା ଖୋଜୁଥିଲୁ, କିନ୍ତୁ ଆମ ବେଳେ ଏ ଜିନିଷଟା ନଥିଲା। ସ୍କୁଲ ପ୍ରୋଗ୍ରାମ୍ ହିଁ ନଥିଲା, ନାଚ ଗୀତ ହିଁ କିଛି ଗୋଟେ ନଥିଲା। ଖାଲି ଯାଅ ସ୍କୁଲ ଯାଅ, ପାଠ ପଢ଼, ଘରକୁ ଆସ, ବସ୍ ସରିଲା। ସ୍କୁଲରେ କୌଣସି ଗୋଟେ ପ୍ରୋଗ୍ରାମ୍ ବି ତାଙ୍କର ହୁଏନି, ଯେମିତିକି ସରସ୍ୱତୀ, ସରି, ଯେଉଁ ଅଗଷ୍ଟ 15 ହଉ, ଜାନୁଆରୀ 26 ହଉ, ଯେମିତି ଆଜିକାଲି ଫଙ୍କସନ୍ ହେଉଛି, ଏମିତି ହିଁ କିଛି ନଥିଲା। ବସ୍ ସରିଲା, ଜାତୀୟ ପତାକା ଉଡ଼ା, ଘରକୁ ଆସ, ଚକୋଲେଟ୍ ଗୋଟେ ଗୋଟେ ଧରି କିମ୍ବା କେଉଁ ପାଣି ସେଉ ବୁନ୍ଦିଆ ଗୋଟେ ଟିକେ ଟିକେ ଧରେଇଦେବେ, ଘରକୁ ଆସ। କିନ୍ତୁ ମୋ ଝିଅର ନାଚ ଦେଖି ମୋତେ ବହୁତ ଖୁସି ଲାଗେ ଆଉ ମୋ ଆଖିରେ ବି ଲୁହ ବୋହି ଆସେ, କାହିଁକିନା ମୋ ଝିଅ କେତେ ସୁନ୍ଦର ଭାବରେ ନାଚ ଦେଖିକିରି ତାର ବହୁତ ଖୁସି, ବହୁତ ଇଚ୍ଛା ନାଚ ଦେଖିବା ପାଇଁ। ଆଉ ବହୁତ ଗାର୍ଡ଼ିଆନ୍ ବି ଆସିଛନ୍ତି, ମାନେ ଯେଉଁ କାହା ଯାହା ଯାହାର ଛୁଆ ବି ଡାନ୍ସ କରୁଛନ୍ତି, ସମସ୍ତଙ୍କ ଗାର୍ଡ଼ିଆନ୍ ମାନେ ଆସିଛନ୍ତି। ଯେଉଁ ଛୁଆର ନାଚ ସରିଲା, ସେ ସବୁ ତାଙ୍କ ଛୁଆକୁ ଧରିଲେ, ଚାଲିଲେ। ତାଙ୍କ ସ୍କୁଲରେ ଖାଇବା ପ୍ରୋଗ୍ରାମ୍ ହେଇଛି, କିନ୍ତୁ ଛୋଟ ଛୁଆଙ୍କୁ, ତାଙ୍କ ସ୍କୁଲ ଛୁଆଙ୍କ ଲାଗି ଆଉ ତାଙ୍କ ସ୍କୁଲ ଷ୍ଟାଫ୍ ଲାଗି, ଗାର୍ଡ଼ିଆନ୍ ମାନଙ୍କ ଲାଗି ନାହିଁ। ଯେଉଁ ଛୁଆ ନାଚ ସରିଲା, ତାଙ୍କର ଖିଆପିଆ ସରିଲା, ସେମାନେ ତାଙ୍କ ଗାର୍ଡ଼ିଆନ୍ ମାନେ ଛୁଆକୁ ଧରି ଚାଲିଲେ। ବର୍ଷା ହେଇଛି ପ୍ରବଳ ଜୋର, ତଥାପି କିନ୍ତୁ ବହୁତ ଗାର୍ଡ଼ିଆନ୍ ଆସିଛନ୍ତି। ଏତେ ବର୍ଷାରେ ବି ଏତେ ଚେୟାର, ଏତେ ମାନେ ସାଜସଜା କରିଥିଲେ, ତଥାପି ବର୍ଷା ସବୁ ଭାଙ୍ଗିଦେଲା। ବର୍ଷା ଭାଙ୍ଗିଲା ସତ, କିନ୍ତୁ କାହାର ମନୋବଳ ଭାଙ୍ଗି ପାରିଲାନି। ନାଚ ଫଙ୍କସନ୍କୁ ଫଙ୍କସନ୍ ଲାଗା, ଦିନକ ପୂର୍ବରୁ ଫଙ୍କସନ୍ ଗଡ଼ା ହେଇଥିଲା, ପୁଣି ବର୍ଷା ଲାଗି ଆଜି ହେଲା। କେମିତି ଫଙ୍କସନ୍ ଲାଗୁଛି, ମୋତେ ନିହାତି କମେଣ୍ଟରେ କହିବେ।